ଝୁଲି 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 କିଏ ଆସୁଛି? ଝୁଲି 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 କିଏ ଆସୁଛି? ଶଙ୍ଖ ଘଣ୍ଟ ହୁଳହୁଳି ଦୂରୁ ଶୁଭୁଛି। ଝୁଲି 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 କିଏ ଆସୁଛି? ଝୁଲି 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 କିଏ?
Hello guys, welcome back my new vlog. ଆଜି ହେଲା ଜୁଲାଇ 1, ଆଜି ହେଲା ରଥଯାତ୍ରା। ଆଉ ବହୁତ ଦିନ ପରେ ଦେଖାହେଉଛି। ଭିଡ଼ିଓ 2 ମାସ ହେଲା ପକେଇନି, 2 ମାସ ନା ମାସେ ହେଲା ବିଲକୁଲ ଭିଡ଼ିଓ ପକେଇନି। ୟୁଟ୍ୟୁବ୍ ପୁରା ଛାଡ଼ି ଦେଇଥିଲି। ତାପରେ ପୁଣି ଥରେ କ'ଣ ମନ ହେଲା ଯେ ନାଇଁ, ପକେଇବା ୟୁଟ୍ୟୁବରେ ଭିଡ଼ିଓ। ମନ ଯେତେବେଳେ ଭାଙ୍ଗି ଯାଇଥିଲା, ପୁଣି ଥରେ ପକେଇବାକୁ ଇଚ୍ଛା ହେଉଛି, ପକେଇବା ଆମେ ୟୁଟ୍ୟୁବରେ। ଆଜି ହେଲା ରଥଯାତ୍ରା। ଆଜି ହେଲା କେଉଁଠିକି ଯିବା ରଥଯାତ୍ରା ଦେଖିବାକୁ? ଆମ ଗାଁରେ ହେଉଛି, ତିଗିରିଆରେ ହେଉଛି, କିନ୍ତୁ ନା, ଆଜି ଯିବା ଢେଙ୍କାନାଳ ଦେଖିବାକୁ ରଥଯାତ୍ରା। ମୋ ମାମୁଁ ଘରକୁ ଯିବା ଆଉ ସେଠି ଦେଖିବା। ମୁଁ କେଉଁ ବର୍ଷ ଯାଇନି, ଏଇଟା ମୋର ଫାଷ୍ଟ ବର୍ଷ ଯାଉଛି ବୋଧେ ଦେଖିବାକୁ। ମୋର ମନେ ନାହିଁ ଛୁଆବେଳେ ଯାଇଥିଲି ନା ନାହିଁ, କିନ୍ତୁ ଏଇଟା ଫାଷ୍ଟ ବର୍ଷ ଯାଉଛି ଦେଖିବା ପାଇଁ। ମୁଁ କହିଲି ଚାଲ ଏଇଥିରେ ଗୋଟେ ଭିଡ଼ିଓଟେ ବନେଇଦେବା, ଆପଣମାନଙ୍କୁ ଦେଖେଇବା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ ଲାଇକ୍ କରିଦେବ, ଆଉ ଚ୍ୟାନେଲ୍ ଯିଏ ନୂଆ ଅଛି ତାହେଲେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିଦେବ, ମୋ ଭିଡ଼ିଓ ଆପଣମାନଙ୍କୁ ପାଖରେ ପହଞ୍ଚି ଯାଉଥିବ। କଥା ଆଇଲାଣି ଏକର ସାଇଡ଼୍ରୁ। ଏପଟ ପାଗଟା ପୁରା ବଢ଼ିଆ ଅଛି। ଏପଟ ସାଇଡ଼୍ରୁ ମେଘ ଆସିଲାଣି, କାହିଁକିନା ମେଘ ହେବ ଆଜି, ଯେମିତି ହେଲେ ମେଘ ହେବ। ମେଘ ହେବ ମାନେ ରଥଯାତ୍ରାରେ ସିଓର ମେଘ ହେବ। ସେଇଥିପାଇଁ ଆଗ ବାହାରିକି ଯିବା ହାରି। ଏଠୁ ଆମେ ଖସିଗଲେ ଆମେ ଏଇଠୁ ଦେଖିପାରିବା। ଏଠି ଯଦି କିଏ ରହିଗଲେ ଆମର ଗାଁରେ ଦେଖିବା। ଚାଲ ଦେଖିବା କ'ଣ ହେଉଛି। ଆଉ ଏବେ ମୁଁ ଘରୁ ବାହାରି ଯାଇଛି, ଆଉ ଅବିକା ଟାଇମ୍ ହେଇଗଲାଣି 12ଟା। ବହୁତ ଲେଟ୍ରେ ବାହାରିଲି, 12ଟା ହେଇଗଲାଣି ଏବେ। ଆଉ ଏଇଟା ହେଲା ଆମର ନୂଆ ସଡ଼କ। ଆମେ ଗୋଡ଼ଚିରିଆ ପାଖାପାଖି ହେଇଗଲୁଣି। ଗୋଡ଼ଚିରିଆ ଦେଖ, ଆଗ ଭିଉଟା ଦେଖ, ବହୁତ ମସ୍ତ ଲାଗୁଛି। ଏଇଟା କିଛି ଢେଙ୍କାନାଳର ରଥଯାତ୍ରା। ଆସିଲେଣି ଅଧା ବାଟ।
ଅବିକା ଅଧା ବାଟରେ ଆସିକି ପହଞ୍ଚି ଗଲେଣି। ବହୁତ ଭିଡ଼ ଅଛି। ଆଉ ଦେଖନ୍ତୁ ରଥଯାତ୍ରା କେମିତି ହେଉଛି ଢେଙ୍କାନାଳରେ। ବହୁତ ଭିଡ଼ ଅଛନ୍ତି, ଏତେ ଜାମ୍, ବହୁତ ଜାମ୍ ଅଛନ୍ତି। ଆଉ ମୁଁ ଅବିକା ଯାଉଛି ରଥ ଭିଡ଼ିବି। ପୁରୀ ଟାଇପ୍ର ପୁରା ଲାଗୁଛି, ରଥ ଭିଡ଼ାର ମଜା ଆସିଯିବ। ମୁଁ ଯାଉଛି ରଥ ଭିଡ଼ିବି। ରଥ ଭିଡ଼ି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଆଉ ଗୋଟେ ପଛରେ ରଥ ଆସୁଛି, ସେଠିକି ଯିବା। ଆଉ ଡିଜେ ଆସିଛି, ଦେଖିବା, ନାଚିବା। ଏବେ ଯାଇଥିଲି ମୁଁ ରଥ ଭିଡ଼ିବାକୁ। ବହୁତ ଲୋକ, ଏତେ ଜାମ୍ ଯେ ମାନେ ଦୌଡ଼ି ହିଁ ଧରି ପାଇଲିନି, ପଡ଼ି ଯାଇଥାନ୍ତି ଏନକା। ହେଇଥିପାଇଁ ମୁଁ କହିଲି ନାଇଁ ଥାଉ, ଯିବା ହାରି। ଆମେ ଏବେ ପଛଟାକୁ ଯିବା, ଦେଖିବା। ଡିଜେ ହେରିକା ଆସିଛନ୍ତି, ନାଚ ବି ହେଉଛି। ଚାଲ ଯିବା ପଛଟାକୁ। ଆଉ ଦେଖନ୍ତୁ ବହୁତ ସାରା ଲୋକ ଅଛନ୍ତି, ଚାରିଆଡ଼େ ବୁଲେଇକି ଦେଖେଇ ଦେଉଛି, ବହୁତ ଲୋକ ଅଛନ୍ତି। ଆମେ ଏବେ ଯିବା ପଛଟାକୁ।
ମାମୁଁ ହେରିକା କୁଆଡ଼େ ଗଲେ ଦେଖିପାଇଲୁ? ସେ ଆଗଟାକୁ ଗଲେ ନା ପଛଟାରେ କେଜାଣି। ଏଟା ହେଲା ଜଗନ୍ନାଥ, ଏଟା ବୋଧେ ବଳଭଦ୍ର। ଏଟା ଡିଜେ ସାଇଡରେ ଚାଲ। କପି କ୍ଲେମ୍ ନହେଲେ ଆସିବ।
ଓଡ଼ିଆ ଗୀତ ବାଜୁଛି ମାନେ ମୋର କପି କ୍ଲେମ୍ ଆସିବ ଭାରି ସିଓର। ଆଉ ଦେଖନ୍ତୁ ପଛଟା ଯେତିକି ଭିଡ଼, ଆଗଟା ବି ବହୁତ ଭିଡ଼ ଅଛି। ଡିଜେଟା ଆଗକୁ ଗଲାଣି, ଆମେ ଏଇ ପଛ କରୁ ଯିବା ଆଗକୁ। ଡିଜେଟା ମୁଁ ଦେଖେଇବି ଆପଣମାନଙ୍କୁ, ଗୀତ ହେରିକା କେମିତି ବାଜୁଛି। କପି କ୍ଲେମ୍ ଆସୁ ପଛେ ମୁଁ ଆପଣମାନଙ୍କୁ ଦେଖେଇବି।
ଚାନ୍ଦ ମୋର କେଡ଼େ ସୁନ୍ଦର, କଳା ଶୋଭା ପାଏ ତୁଳସୀ ମାଳ। ଚାନ୍ଦ ମୋର କେଡ଼େ ସୁନ୍ଦର, କଳା ଶୋଭା ପାଏ ତୁଳସୀ ମାଳ। ସେ ହୁଏ ବିଭୋର, କରାଏ ସଂସାର ତାର। ନାଚି ଗାଉଛି, ନାଚି ପାରୁଛି, ଗାଉଛି, ନାଚି ପାରୁଛି। ଦୁଲୁ ଦୁଲୁ କଳା ଚାନ୍ଦ, ଦୁଲୁ ଦୁଲୁ। ଝୁଲି ଝୁଲି ଆସେ ନଦୀର ପାଖରେ, ଝୁଲି ଝୁଲି ଆସେ ନଦୀର।
ମୋର ଏଇଟା ଫାଷ୍ଟ ଟାଇମ୍, ବହୁତ ମଜା ଆସିଗଲା। ଦେଖନ୍ତୁ କେତେ ଜୋରସରେ ଭିଡ଼ ହେଇଛି, ଆଗକୁ ଆହୁରି ମଜା ଆସିବ। ଚାଲ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ।